ଯେମିତି ଟେମ୍ପରେଚର ବଢ଼ି ଚାଲିଛି, ଗୁଳୁଗୁଳି ବଢ଼ି ଚାଲିଛି, ଅଂଶୁଘାତ ହେବାର ସମ୍ଭାବନା ଯେଉଁ ଅଛି, ତାକୁ ଆମେ ପ୍ରିଭେଣ୍ଟ କରିବା ପାଇଁ ଆମେ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ ଆଡ଼ଭାଇଜରୀ ସବୁ ଜାରି କରିଛୁ। ତାଙ୍କୁ ସଫିସିଏଣ୍ଟ ORS ପିଇବେ, ସଫିସିଏଣ୍ଟ ପାଣି ପିଇବେ, ଥଣ୍ଡାରେ ରହିବେ, ଖରାକୁ ବାହାରିବେନି। 11ଟାରୁ 3ଟା ପର୍ଯ୍ୟନ୍ତ ଯେଉଁ ପିକ୍ ଟାଇମ୍ଟା, ସେମାନେ ବାହାରକୁ ନ ବାହାରିବା ପାଇଁ ଆମେ ସମସ୍ତଙ୍କୁ କହୁଛୁ। ଯାହାର କାମ ଅଛି, ଯେଉଁମାନେ ବାହାରେ ଡେଲି ୱେଜେସ୍ରେ କାମ କରୁଛନ୍ତି କି ବାହାରେ ଯାଇକି ଲେବରର ମାନେ ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ଆମେ କହୁଛୁ ତୁମେ 10ଟା ଆଗରୁ କାମ ସାରିଦିଅ, ନହେଲେ 4ଟା 5ଟା ପରେ ଯାଇକି କାମ କର। ରାତିରେ ବର୍ତ୍ତମାନ ବି ବହୁତ ଗୁଳୁଗୁଳି ହେଇକି ଝାଳ ବାହାରୁଛି, ଯେଉଁଥିରେ ଡିହାଇଡ୍ରେସନ୍ ହେବାର ଚାନ୍ସେସ୍ ବହୁତ ଅଛି। ସେଥିଲାଗି ସେମାନେ ବହୁତ ସଫିସିଏଣ୍ଟ ପାଣି ପିଇବେ, ORS ପିଇବେ ଆଉ ନିଜକୁ ଥଣ୍ଡା ରଖିବା ପାଇଁ ଟିକେ ବାହାରେ ପବନରେ ଆସିକି ଟିକେ ରହିବେ। ଆଉ ଯଦି ବେଶୀ କିଛି ଲାଗିଲା, ଆପଣ ଓଦା କନା ଟିକେ ପୋଛି ହେବେ ରାତିରେ। ସେଟା ହେଇପାରେ, କାହିଁକିନା ଯେହେତୁ ଆମର ସ୍ୱେଟିଂଟା ବେଶୀ ହେଉଛି, ସ୍ୱେଟିଂ ପାଇଁ ଆମର ଦେହରେ ଯେଉଁ ଡିହାଇଡ୍ରେସନ୍ଟା ହେଉଛି, ସୋଡ଼ିୟମ୍ ଇଏଟା କମିଯାଉଛି, ସେଥିପାଇଁ କିଛି ଯେଉଁ ଅସୁବିଧାଟା ହେବ, ସେଥିପାଇଁ ଆମେ ସେମାନଙ୍କୁ କହୁଛୁ ସଫିସିଏଣ୍ଟ ORS ପିଅନ୍ତୁ, ପାଣି ପିଅନ୍ତୁ।